ସେଠୀ, ବିଶ୍ୱନାଥ ଦଳେଇ, କାହ୍ନୁଚରଣ ସାହୁ, ରଞ୍ଜିତ କୁମାର ସାମଲ, ଆଇନଜୀବୀ ସନ୍ତୋଷ କୁମାର ପଣ୍ଡା, ପୂର୍ବତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁଙ୍କ ସମେତ ବହୁ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ପଞ୍ଚାନନପତି ବେଲଗୁଣ୍ଠା କୁଳିସାହି ପୁରୋହିତ। ସକାଳ 6 ଘଣ୍ଟା ଠାରୁ ଶୁଭଖୁଣ୍ଟି ପୂଜା ଆରମ୍ଭ ହେଲା। ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ବାର ରବିବାର ଦିନ ମାଆଙ୍କ ପାଖକୁ ଯାଇ ମାଆଙ୍କୁ ଅର୍ଚ୍ଚନା କରିକି ଶୁଭଖୁଣ୍ଟି ଆବର୍ଣ୍ଣନା ହେଲା। ମାଆଙ୍କ ପାଖକୁ ଯାଇ ମାଆଙ୍କୁ ମାର୍ଜନା କରାଗଲା, ମାଆଙ୍କୁ ବସ୍ତ୍ର ଦିଆହେଲା, କାଚ ସିନ୍ଦୁର ଦିଆହେଲା, ମାଆଙ୍କ ଗଜାମୁହାଁ ପଣା ଭୋଗରାଗ କରି ମାଆଙ୍କୁ ଶାନ୍ତି କରାହେଲା। ଶାନ୍ତି କରି ଲୋକମାନଙ୍କୁ ପ୍ରସାଦ ସେବନ କରିକି ଶୁଭଖୁଣ୍ଟି ଅଣାଗଲା।
ଆମର ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ଦିନ, ଅର୍ଥାତ୍ ଆମର ଇଂରାଜୀ ମାସ ଏପ୍ରିଲ ମାସ 23 ତାରିଖ ଦିନ ଚଳିତ ବର୍ଷ ଅକ୍ଷୟ ତୃତୀୟା ପଡ଼ୁଛି। ସେଥିପାଇଁ ଏହି ବର୍ଷ ଆମେ ସାହି ଏବଂ ଗ୍ରାମ ବାସିନ୍ଦା ମିଶି ମାଆଙ୍କୁ ନିମନ୍ତ୍ରଣ କରିବାର ଆମର ପ୍ରୋଗ୍ରାମ ରହିଛି।
ବେଲଗୁଣ୍ଠାରୁ ସଦାଶିବ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।